ହଁ, ମୁଁ ଯାଉଛି, ଗୋଟେ ମିନିଟ୍ ପହଞ୍ଚିଲି।
ସାର୍, ଆଜି ଯେଉଁ ଆସିଲେ ପ୍ରକଳ୍ପ ବୁଲି ଦେଖିଲେ ଏବଂ ଧାରଣା ସ୍ଥଳକୁ ଆସିଲେ, କ'ଣ ଅନୁଭବ କଲେ, କ'ଣ ସ୍ଥିତି ପରଖିଲେ?
ନାଇଁ, ପ୍ରକଳ୍ପ ସ୍ଥାନ ଆମେ ବୁଲିଲୁ। ପ୍ରକଳ୍ପ ସ୍ଥାନରେ ଯଦିଓ ସରକାରୀ ଅଧିକାରୀ ଥିଲେ, କେବଳ ମେଗା ସେ କମ୍ପାନୀର ଯେ ଇଞ୍ଜିନିୟର ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲୁ। କିନ୍ତୁ ଲୋକମାନେ ଯେଉଁ ଯେଉଁ ବିଷୟରେ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁକା ଲୋକମାନେ ଆକୁ ବିରୋଧ କରୁଛନ୍ତି, ସେ ବିଷୟ ମଧ୍ୟ ଆଲୋଚିତ ହେଲା। ସେ ଗୋଟିଏ କଥା କିନ୍ତୁ ବାରମ୍ବାର ଆମକୁ କହିବାକୁ ଚେଷ୍ଟା କଲେ, ଏଇଟା ଆଦାନୀ ପାଇଁ ଯାଉନାହିଁ। କିନ୍ତୁ ମୋର ବିଶ୍ୱାସ, ଆମେ ଯାହା ଦେଖିଲୁ, ହିସାବ ଯାହା କଲୁ, ସେ ଯେଉଁ ପରିମାଣରେ ପାଣି ଏଠି ନେବାକୁ ଚେଷ୍ଟା କରୁଛନ୍ତି, 80 ଲିଟର ପର ହେଡ଼୍ କହିକି, ଯେତିକି ସେତିକି କନଜମ୍ପସନ୍ ନାହିଁ। ସେ କିଛି ନା କିଛି ପାଣି ଅଧିକା ନେଉଛନ୍ତି ଆଉ କାହାକୁ ଦେବା ପାଇଁ, ଏଇଟା ଜଣାପଡ଼ୁଛି। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ମୁଁ ତାଙ୍କୁ ପଚାରିଥିଲି, ସେ କହିଲି ସାଳନ୍ଦୀରେ ଆଖାପାଦା ଏଠୁ ନ ନେଇକି ଏଠୁ କାହିଁ ଆପଣ ନେଉଛନ୍ତି? ନା, ଆମେ ସେଠି ଦେଖିଲୁ, ସେଠି ହେଇପାରୁନି। ଆମେ 3 ବର୍ଷ ହେଲା ଉଦ୍ୟମ କରୁଛୁ, ସର୍ଭେ କରୁଛୁ, ହେଇପାରୁନି, ଆଉ ଏଠି ଏଇ ବ୍ୟବସ୍ଥା ଅଛି। କିନ୍ତୁ ମୋର ବିଶ୍ୱାସ ଯେ ସବୁଠୁ ବଡ଼ ଭୁଲ କରିଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲାପାଳ। ଏଠି ଲୋକମାନଙ୍କର ଯେଉଁ ପ୍ରତିରୋଧ ହେଇଛି, ପ୍ରତିରୋଧ ସଂକ୍ରାନ୍ତରେ ଲୋକମାନେ କୌଣସି ଆଲୋଚନା କରିନାହାନ୍ତି। ଆପଣମାନେ ସମୟ ସାମ୍ବାଦିକ, ଗୋଟା ସେଠି କ'ଣ ପ୍ରୋଜେକ୍ଟ ରହୁଛି, ସେଠି ଗୋଟା ବଡ଼ ବୋର୍ଡ଼ ମାରିବା କଥା, ଏଇ ଇନଫର୍ମେସନ୍, ଏତିକି ହେବ, ଏତିକି ଲୋକଙ୍କୁ ଯିବ, ଏଇ କଥା ହେବ, ତା ବି ନାହିଁ। ଲୋକଙ୍କ ସାଙ୍ଗରେ ଏଠି ଗୋଟେ ପବ୍ଲିକ୍ ହିୟରିଂ ହେଇନାହିଁ, ଲୋକଙ୍କ ସାଙ୍ଗରେ ଆଲୋଚନା କରିନାହାନ୍ତି। ଏଥିରେ ତ କଲେକ୍ଟର ବା RDC ଆସିକି ଲୋକଙ୍କ ସାଙ୍ଗରେ ଆଲୋଚନା କରିବା କଥା। ଏ ଲୋକମାନେ କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତ କିଛି କରୁନି। ଏବଂ ଏ ଅଞ୍ଚଳ ମଧ୍ୟ ଗୋଟିଏ ଲୁଣା ଅଞ୍ଚଳ, ଏଠି ମଧ୍ୟ ବହୁତ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ବ୍ଲକ ଲୁଣା ପାଣି ଭିତରେ ଅଛି, ତା ପାଇଁ କ'ଣ କରିଛ? ତ ଏଇ ପ୍ରଶ୍ନ ପଚରାଯାଉଛି। ଆଉ ଭଦ୍ରକ ଜିଲ୍ଲାରେ ଯେ ପାଣି ନାହିଁ, ଅନ୍ନ ପାଣି ନାହିଁ, ଅନ୍ନ କେଉଁଠୁ ଏଇଠୁ ନ ନେଲେ ହେବନି, ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଥିବା ଲୋକମାନେ ଯେଉଁ ଭାବୁଛନ୍ତି, ମୁଁ ଭାବୁଛି ସେଥିରେ ସତ୍ୟତା ଅଛି। ଲୋକମାନଙ୍କର ଏ ସନ୍ଦେହ ଦୂର ନହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ବନ୍ଦ କରିବା ଉଚିତ। ଜିଲ୍ଲାପାଳ, RDC ଆସିକି ଏ ଲୋକଙ୍କ ସହିତ ଆଲୋଚନା କରିବା ଦରକାର, ଲୋକଙ୍କ ଉଦ୍ବେଗକୁ ଶୁଣିବା ଦରକାର। କାହିଁକିନା କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ କଥା କିଏ କହୁନି। ସେକୁ ଯଦି ସେ ଆଡ୍ରେସ୍ ନ କରିପାରିବେ, ଲୋକଙ୍କୁ ଡରିବେ, ହେବ କିପରି? ତେଣୁ ମୋର ବ୍ୟକ୍ତିଗତ ଅନୁରୋଧ, ଲୋକମାନଙ୍କ ପାଖକୁ ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, RDC ଆସନ୍ତୁ, ଏଠି ସଭା କରନ୍ତୁ, ଲୋକଙ୍କୁ ବୁଝେଇ ଦିଅନ୍ତୁ ଏବଂ ଲୋକମାନଙ୍କର ଯେଉଁ ଉଦ୍ବେଗ ପ୍ରକାଶ କରୁଛି ତାକୁ ଦୂର କଲା ପରେ ଏ କାମ ଆରମ୍ଭ ହେବ।
ସାର୍, ଲୋକଙ୍କ ଦାବିଟା ନ୍ୟାଯ୍ୟ ଦାବି ନା ଏମିତି?
ଲୋକମାନଙ୍କର ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି ତାହା ସମ୍ପୂର୍ଣ୍ଣ ନ୍ୟାଯ୍ୟ।
ସାର୍, 24 ଜଣଙ୍କୁ ସଂଗ୍ରାମ ସମିତିର କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି, ସେ ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଏଗେନ୍ ସେଇଟା ଗୋଟେ ଆନାଦର ଅତ୍ୟନ୍ତ। ଆମେ ଆସିବାର ମୁଖ୍ୟ କାରଣ ହେଉଛି ସେୟା। ଏଇସବୁ ଘଟଣା ଯେତେବେଳେ ଯାହାକୁ ଗିରଫ କରାଯାଏ, ପୋଲିସ ଯଦି ଗିରଫ କଲା, ତାକୁ ସେଇଦିନ ବା ତା ବାସି ଦିନ ତାକୁ ଛାଡ଼ି ଦିଅନ୍ତୁ। ସେମାନେ ଜେଲରେ ରହିବେ କାହିଁକି? କ'ଣ ସେମାନେ କରିଛନ୍ତି? କ'ଣ ସେମାନଙ୍କ ଅପରାଧ?
ସାର୍, SP ସ୍ପଷ୍ଟ SP ସ୍ପଷ୍ଟ ଭାବରେ କହିଲେ ପ୍ରେସମିଟ୍ କରିକି ଯେ ଧାରଣା ଦିଅନ୍ତୁ ବା ପ୍ରତିବାଦ କରନ୍ତୁ, ଇଏ କଲେ ସାଧାରଣ ହିସାବରେ କଲେ ଆମେ ଇଏ କରିବୁ ବୋଲି, ସମର୍ଥନ କରିବୁ ବୋଲି।
ଇଏ ଗୋଟେ
ଯେତେବେଳେ ଶିକାର ନାୟକ ଅନଶନରେ ବସିଥିଲେ, 15 ଅଗଷ୍ଟ ସ୍ୱାଧୀନତା ଦିବସରେ ଉଠାଇ ନେଲେ, ତ ସେଇଟାକୁ ଆପଣ କେଉଁ ଭାବରେ?
ଏକଦମ ନିନ୍ଦନୀୟ। ଏ ଦେଶରେ ପ୍ରତିବାଦ କରିବାର ଅଧିକାର ଅଛି। ଏ ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ନାଗରିକର ରହିଛି। ଏଇଟା ନାଗରିକର ମୌଳିକ ଅଧିକାର ଉପରେ ଗୋଟେ ଖଣ୍ଡନ। ଯଦି ବି କିଛି ଆଇନ ଶୃଙ୍ଖଳା ଜନିତ ପରିସ୍ଥିତି ସୃଷ୍ଟି ହେଲା, ଯଦି ବି କାହାକୁ ନିଆଯାଏ, ତାକୁ ସେଇଦିନ ହିଁ ଜାମିନ ଛାଡ଼ିଦେବା କଥା। ଇଏ ରଖିବା ମାନେ ସରକାର ଗୋଟେ ଗଣତାନ୍ତ୍ରିକ ଅଧିକାରକୁ ଦମନ କରୁଛନ୍ତି, ମାନବିକ ଅଧିକାରକୁ ଦମନ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆକୁ ଶୀଘ୍ର ଭୁଲ ବୁଝି ସିଏ ଲୋକମାନଙ୍କୁ ତୁରନ୍ତ ଖଲାସ କରିଦେବା ପାଇଁ ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରୁଛି।